ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ଓଡ଼ିଆଙ୍କର 12 ମାସରେ 13 ପର୍ବ। ସେଥିମଧ୍ୟରୁ ଅନ୍ୟତମ ଅଟେ କାର୍ତ୍ତିକ ମାସ, ଯାହାକୁ ଧର୍ମର ମାସ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସ ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି 5 ଦିନ ଉତ୍ସବକୁ ପଞ୍ଚୁକ ବୋଲି କୁହାଯାଏ। ଏହି ମାସରେ ଓଡ଼ିଆମାନେ ଆମିଷ କିମ୍ବା ପିଆଜ ରସୁଣଯୁକ୍ତ ଖାଦ୍ୟ ବାରଣ କରି କେବଳ ସାତ୍ତ୍ୱିକ ଭୋଜନ ଆହରଣ କରିଥାନ୍ତି। ଏହି ମାସର ଶେଷ 5 ଦିନକୁ ସବୁଠାରୁ ପବିତ୍ର ବୋଲି ମନେ କରାଯାଏ। ହିନ୍ଦୁ ପୁରାଣ ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନ ଭଗବାନ କାର୍ତ୍ତିକ ଦ୍ୱୟ ଏବଂ ତୁଳସୀ ବୃନ୍ଦାବତୀଙ୍କର ମଧ୍ୟ ଜନ୍ମ ହୋଇଥିଲା। ଏହାଛଡ଼ା ଲୋକେ କାର୍ତ୍ତିକ ବ୍ରତ ମଧ୍ୟ କରିଥାନ୍ତି। ପୌରାଣିକ ମାନ୍ୟତା ଅନୁଯାୟୀ ଏକଦା ତ୍ରିପୁରାସୁର ନାମକ ଏକ ରାକ୍ଷସ ଦେବତାମାନଙ୍କୁ ପରାସ୍ତ କରି ତିନି ଲୋକର ତିନି ଦୁର୍ଗରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା। ଦେବତାମାନଙ୍କୁ ତ୍ରିପୁରାସୁର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ତାଙ୍କୁ ଏକମାତ୍ର ତୀର ସାହାଯ୍ୟରେ ବଦ୍ଧ କରିଥିଲେ। ତେଣୁ ଏହି ଦିନକୁ ଆଲୋକର ପର୍ବ ବା ଦେବ ଦୀପାବଳି ମଧ୍ୟ କୁହାଯାଏ। ଏହାଛଡ଼ା ପ୍ରାଚୀନ କାଳରେ ଓଡ଼ିଶାର ସାଧବ ପୁଅମାନେ ଏହି ଦିନ ବୋଇତରେ ବସି ସାତ ସମୁଦ୍ର 13 ନଦୀ ପାର ହୋଇ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଘରକୁ ଫେରୁଥିଲେ। ତେଣୁ ସାଧବ ପୁଅମାନେ ସୁରକ୍ଷିତ ଯାତ୍ରା ନିମନ୍ତେ ସେମାନଙ୍କ ବୋଇତକୁ ବନ୍ଧାଇ ଶୁଭ ମନାସିଥାନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ବୋଲି କୁହାଯାଏ। ତେବେ ଏହି ପଞ୍ଚୁକର 5 ଦିନ ଯାକ ଓଡ଼ିଆମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ବଡ଼ି ଭୋରୁ ଉଠି ସ୍ନାନ ସାରି ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇଥାନ୍ତି ଏବଂ ମନ୍ଦିର ଯାଇ ମଧ୍ୟ ଭଗବାନଙ୍କ ସାନ୍ନିଧି ଲାଭ କରିଥାନ୍ତି। ଏହାଛଡ଼ା ଶେଷ ଦିନ ବା ପୂର୍ଣ୍ଣିମା ଦିନ ବୋଇତ ଭସାଇ ଆକାମା ବୋଇ ଗୀତ ଗାଇଥାନ୍ତି।
ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ତ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।